ଜଣେ 21 ବର୍ଷୀୟ ଯୁବକଙ୍କ ପେଟ ଭିତରେ ଭ୍ରୂଣ। କଥାଟା ଶୁଣିବାକୁ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ କଥାଟି ସତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଜଣେ ଯୁବକଙ୍କ ପେଟ ଭିତରେ ଭ୍ରୂଣଟି ଏକ ସନ୍ତାନର ରୂପ ନେଇ ବଢ଼ିବାରେ ଲାଗିଥିଲା।
ସାମାଜିକ ପ୍ରଭାବ କାରଣରୁ ଆମେ ଯୁବକଙ୍କ ପରିଚୟ ସମ୍ପୂର୍ଣ୍ଣ ଗୋପନୀୟ ରଖିଛୁ। ଟିଭି ସ୍କ୍ରିନ୍ରେ ଦେଖାଯାଉଥିବା ଏହି ଯୁବକଙ୍କ ଚିତ୍ର ଏକ କାଳ୍ପନିକ ଚିତ୍ର।
ଭୁବନେଶ୍ୱର ଏମ୍ସରେ ଯୁବକଙ୍କ ସଫଳତାର ସହ ଅସ୍ତ୍ରୋପଚାର କରାଯାଇଛି।
ଗୋଟେ ମା ପେଟରେ ଯେତେବେଳେ ଛୁଆଟା ଥିବ, ସେତେବେଳେ ଟ୍ୱିନ୍ ପ୍ରେଗନେନ୍ସିର ଯେଉଁ ଆମେ ଟ୍ୱିନ୍ ଜାଣିଛେ, ଯାଆଁଳା ଯେଉଁ ଛୁଆ ଅଛନ୍ତି, ତ ଯାଆଁଳା ଛୁଆ ଯେଉଁ ଥାଏ, ସୋ ଆକ୍ଚୁଆଲି ଯାଆଁଳା ଛୁଆ ଦୁଇଟା ଏକ ସେପାରେଟ୍ ସେପାରେଟ୍ ଜାଗାରେ ଇମ୍ପ୍ଲାଣ୍ଟ ହେଇକି ସେ ଦୁଇଟା ସେପାରେଟ୍ ମାନେ ଫିଟସ୍ ଯେଉଁ ଭ୍ରୂଣ ସେ ହୁଏ, ସେଥିରୁ ଦୁଇଟା ଛୁଆ ଜନ୍ମ ହୁଅନ୍ତି। କିନ୍ତୁ ଗୋଟେ ବହୁତ ରେୟାର କଣ୍ଡିସନ୍ ଏଇଟା ହୁଏ କି ଲାଇକ୍ ଗୋଟେ ଛୁଆ ଯେଉଁ ଗୋଟେ ଫିଟସ୍, ଗୋଟେ ଭ୍ରୂଣ ଯେଉଁ ଅଛି, ସେ ଗୋଟେ ଭ୍ରୂଣ ଆର ଭ୍ରୂଣ ଭିତରେ ସେ ରହିଯାଇଥାଏ। ସୋ ଏଇଟା that is Y ଇଂଲିଶରେ କହନ୍ତି, ଆମେ ଯେଉଁ ମେଡ଼ିକାଲ ଲାଙ୍ଗୁଏଜ କହୁ, ଫିଟସ୍ ଇନ୍ ଫିଟୁ। ଗୋଟେ ଫିଟସ୍ ଅନ୍ୟ ଫିଟସ୍ ଦେହରେ ସେଟା ମାନେ ବଢ଼ୁଛି ସେଟା।
ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯୁବକଙ୍କ ପେଟରେ ଭ୍ରୂଣ ଆସିଲା କିପରି? ଡାକ୍ତରଙ୍କ କହିବା ଅନୁସାରେ ଏହି ଯୁବକ ଜନ୍ମ ହେବା ବେଳେ ଯମଜ ହେବାର ସମ୍ଭାବନା ଥିଲା, କିନ୍ତୁ ଏକ ବିରଳ ଘଟଣାକ୍ରମରେ ଏକ ଭ୍ରୂଣ ଆଉ ଏକ ଭ୍ରୂଣ ଭିତରେ ରହିଯାଇଛି। ତେଣୁ 21 ବର୍ଷ ହେଲା, ଅର୍ଥାତ୍ ଯୁବକଙ୍କ ବୟସ ଯେତିକି, ସେହି ଭ୍ରୂଣ ବି ତାଙ୍କ ପେଟରେ ରହିଆସିଛି।
ପ୍ରୋବାବଲି ଟ୍ୱିନ୍ ହେବାର ଥିଲା ସେ ମାଆଙ୍କର, କିନ୍ତୁ ମାନେ ସେଇ ଗୋଟେ ଛୁଆ ପେଟରେ ଆଉ ଗୋଟେ ଛୁଆର ଯେଉଁ ଭ୍ରୂଣଟା ଡିପୋଜିଟ୍ ହେଇଯାଇଥିଲା ଆଉ ସେ ସେଇଠି ବଢ଼ିବାକୁ ପାଇଛି। ସେ ଛୁଆ ମୁଣ୍ଡ ସାଇଜ୍, ମାନେ ଗୋଟେ ଫିସ୍ ସାଇଜ୍ ମୁଁ କହିବି, ମାନେ ମୁଠା ସାଇଜ୍ର ଠୁ ଟିକେ ବେଶୀ ମାନେ ହେବ, ସେଇ ଛୁଆ ମୁଣ୍ଡ ସାଇଜ୍ର ପାଖାପାଖି ଥିଲା।
ଏଭଳି ଘଟଣା ଅତି ବିରଳ। ପ୍ରଥମ ଥର ପାଇଁ ଊନବିଂଶ ଶତାବ୍ଦୀରେ ଏଭଳି ଏକ ଘଟଣା ପ୍ରଥମ ଥର ପାଇଁ ଦେଖାଯାଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ଏହି ଅସ୍ତ୍ରୋପଚାର ବି ଏତେ ସହଜ ନୁହେଁ। ତେବେ ସୌଭାଗ୍ୟର କଥା ହେଉଛି, ଯୁବକ ଜଣକ ବର୍ତ୍ତମାନ ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।